ଧନ୍ୟବାଦ ପଞ୍ଚାନନ ଭାଇ। କେଡ଼େ ସୁନ୍ଦର କଥାଟିଏ, छोटे मन से कोई बड़ा नहीं होता, टूटे मन से कोई खड़ा नहीं होता। ସତରେ ଆଜ୍ଞା, ଏଇ କଥା କେଇ ପଦ ଆମକୁ ଆଜି ଠିଆ ହେବାର ସାହସ ଦେଇଛି। ଅଟଳ ସମ୍ମାନ ଭାରତୀୟ ଜନତା ପାର୍ଟିର ଏ ପ୍ରକୋଷ୍ଠ ଭିତରେ ଅଟଳ ସମ୍ମାନର ଏ ଚେଷ୍ଟା ଆମ ସାଂସ୍କୃତିକ ପ୍ରକୋଷ୍ଠ ଦ୍ୱାରା ଆୟୋଜିତ 99ତମ ଜୟନ୍ତୀ ପାଳନ ଅବସରରେ ଅଟଳ ସମ୍ମାନ 2022 ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଉଛି ମୋ ସମ୍ମୁଖରେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀଙ୍କୁ ଏବଂ ଅଟଳ ପ୍ରେମୀମାନଙ୍କୁ। ଯେଉଁମାନେ ଆଜି କଳାକାର ଭାବରେ ଏଠି ଅଛନ୍ତି ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆମ ସାଂସ୍କୃତିକ ପ୍ରକୋଷ୍ଠର ସମସ୍ତ କଳାକାରମାନଙ୍କୁ, ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଯେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇ ଆମ ସାଂସ୍କୃତିକ ପ୍ରକୋଷ୍ଠ ଆଜି ଭାରତୀୟ ଜନତା ପାର୍ଟିର ଏ ପ୍ରକୋଷ୍ଠ ଭିତରେ ଆୟୋଜନ କରିଛି, ସେଥିପାଇଁ ସାଧୁବାଦ ଜଣାଇବି ଆମର ସାଂସ୍କୃତିକ ପ୍ରକୋଷ୍ଠକୁ। ପ୍ରଥମେ ସମୟ ବେଶୀ ନଷ୍ଟ ନ କରି ଆରମ୍ଭ କରିଦେବା ସେଇ ଭାରତର ବନ୍ଦନା, ବନ୍ଦେ ମାତରମ୍।
ଅଶ୍ରୁମୋଚନ ଭାଇ ସମ୍ବର୍ଦ୍ଧିତ କରୁଛନ୍ତି କାନନ ଅପାଙ୍କୁ। ଟିକେ କରତାଳି ଆଶା କରିବି। କବି କାନନବାଳା ପଟ୍ଟନାୟକ, ଆଜିର ଯିଏ କବିତା ପର୍ବର ସଞ୍ଚାଳିକା, ସେଇ କାନନ ଅପା, ଆଉ ସେ ସମ୍ବର୍ଦ୍ଧିତ ହେଲେ ଅଶ୍ରୁମୋଚନ ଭାଇଙ୍କ ଠାରୁ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାର, କବି କଳାକାର ଅଶ୍ରୁମୋଚନ ମହାନ୍ତି ମହୋଦୟ।